ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଲୁଦୁଲୁଦି ନିକଟରେ ଉତ୍କଳ କଳାକାର ମହାସଂଘ ପକ୍ଷରୁ ମା ଉଖୁଡ଼େଇଙ୍କ ପୀଠରେ ମା ଉଖୁଡ଼େଇଙ୍କ ମଙ୍ଗଳବାର ବ୍ରତକଥା ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ପ୍ରଦୀପ କୁମାର ସ୍ୱାଇଁ ଏବଂ ସମ୍ପାଦକ ଶ୍ରୀ ଶ୍ରୀକାନ୍ତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଛଣା ମଠର ବାବା ହରିଶଙ୍କର ସ୍ୱାମୀ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ସମାଜସେବୀ ଅଯୋଧ୍ୟାନାଥ ମହାପାତ୍ର, ସାମ୍ବାଦିକ ରବୀନ୍ଦ୍ର କୁମାର ଗୌଡ଼, ଦୀନବନ୍ଧୁ ସ୍ୱାଇଁ, କାହ୍ନୁଚରଣ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଉପସ୍ଥିତ ଅତିଥିମାନେ ମା ଉଖୁଡ଼େଇଙ୍କ ମଙ୍ଗଳବାର ବ୍ରତକଥା ପୁସ୍ତକ ଉନ୍ମୋଚିତ କରିଥିଲେ। ଏହି ପୁସ୍ତକକୁ ଶ୍ରୀ ଶ୍ରୀକାନ୍ତ ଦାସ ଲେଖିଥିବା ବେଳେ ବ୍ରତ କିପରି ପାଳନ କରାଯାଏ ମଙ୍ଗଳବାର ଦିନ ପାଇଁ ବୋଲି ନୀତିବିଧି ପ୍ରଦାନ କରାଯାଇଛି। ମା ଉଖୁଡ଼େଇଙ୍କ ପୀଠ ଅଞ୍ଚଳର ଏକ ଦର୍ଶନୀୟ ସ୍ଥାନ ହୋଇଥିବା ବେଳେ ଆଗାମୀ ଦିନରେ ଏହାର ବିକାଶ ଦିଗରେ ଚେଷ୍ଟା ଜାରି ରହିବା ସହ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ମତ ପ୍ରକାଶ ପାଇଛି। ଏହି ଅବସରରେ ଶତାଧିକ ମା ଉଖୁଡ଼େଇଙ୍କ ଭକ୍ତ ସମାବେଶ ହୋଇଥିଲା। ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।